29 ଜାନୁଆରୀ ଆଜି ମଧ୍ୟାହ୍ନରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ତହସିଲଦାରଙ୍କୁ ଗତ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣରେ ବିଳମ୍ବ ଏବଂ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ସରକାର କିଣୁନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଆସିକା ଲୋକସଭା ଆବାହକ ମିଟୁ ସାବତ, ଜିଲ୍ଲା ଆବାହକ ସୁଭାଷ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଅଜାମ୍ବିଳ ବିଶ୍ୱାଳ, ପଦ୍ମନାଭ ମହାରଣା, ରିତୁ ସେଠୀ, ରେଣୁ ପୃଷ୍ଟି, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ ସମେତ ଅନେକ ଚାଷୀ ନେତା ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇ ଜନଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ଏବଂ ସରକାର ସମ୍ଭାଳିବା କଷ୍ଟ ହେବ ବୋଲି ନେତା ଆଦିତ୍ୟ ରଥ ନିଜ ବକ୍ତବ୍ୟରେ ପ୍ରେସ୍କୁ ସମ୍ବର୍ଦ୍ଧନ କରିଥିଲେ। Bureau report, New Odisha TV.